ରୋକିବାକୁ ବ୍ଲୁପ୍ରିଣ୍ଟ। ଖୁବ୍ ଶୀଘ୍ର ଆରମ୍ଭ ହେବ ବ୍ଲାକ୍ ସ୍ମୋକ୍ ଭଳି ବନ୍ଧୁକ ଧରା ଅଭିଯାନ। ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗଠାରୁ କାର୍ବାଇନ୍ ଏବଂ ଅତ୍ୟାଧୁନିକ ଅଟୋମେଟିକ୍ ବନ୍ଧୁକ ଜବତ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବେଆଇନ ବନ୍ଧୁକ ଧରିଲେ ଏନକାଉଣ୍ଟର ନିର୍ଦ୍ଦେଶ, ହତିଆରର ଜବାବ ଗୁଳିରେ ଦେବ ଟିମ୍ ପ୍ରତୀକ। କ୍ରାଇମ୍ ମିଟିଂରେ କାର୍ବାଇନ୍ କାରବାର ନେଇ ଚର୍ଚ୍ଚା। ବନ୍ଧୁକ ଚାଲାଣ ରୋକିବା ପାଇଁ ଖୁବ୍ ଶୀଘ୍ର ସ୍ପେଶାଲ ଅପରେସନ। ଅତ୍ୟାଧୁନିକ 9 mm କାର୍ବାଇନ୍, ଅଟୋମେଟିକ୍ ବନ୍ଧୁକ ଏବଂ ମାଗାଜିନ୍, ଖଣି ମୋରମ ଲୁଟ୍, ଗୋ ଚାଲାଣ, ହତ୍ୟା, ଅପହରଣ ସହ ଜଡ଼ିତ ଚାରି କୁଖ୍ୟାତ ଅପରାଧୀଙ୍କଠାରୁ ଏଭଳି ମାରାସ୍ତ୍ର ଜବତ କରିଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍। ମାଫିଆ ପ୍ରକାଶ ରାଉତରାୟ ଘର, କ୍ରସର ୟୁନିଟ୍, ଫାର୍ମ ହାଉସ୍ରେ ଚଢ଼ାଉ କରି ନଗଦ 19 ଲକ୍ଷ ଟଙ୍କା ଜବତ ହୋଇଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ନିଷିଦ୍ଧ କାର୍ବାଇନ୍ ଅପରାଧୀଙ୍କ ହାତକୁ ଆସୁଛି କେଉଁଠୁ? ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ବେଳର ଏହି ବନ୍ଧୁକ ନୁହେଁ ତ? ବନ୍ଧୁକରେ କୌଣସି ମାର୍କ ନଥିବା ବେଳେ ଏସ୍ଏଫ୍ଏସ୍ଆଇର ରିପୋର୍ଟ ସତ ପଦାକୁ ଆଣିପାରିବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ।
ଭୁବନେଶ୍ୱର ୟୁପିଡିରେ ଆଜି ଯେଉଁ କ୍ରାଇମ୍ ମିଟିଂ ହେଉଥିଲା, ବିଭିନ୍ନ ଥାନାରେ କେଉଁ କେଉଁ ଚ୍ୟାଲେଞ୍ଜ ଅଛି ଆଉ ଆଗାମୀ ସମୟରେ କ୍ରାଇମ୍ କ୍ରିମିନାଲ ଦୃଷ୍ଟିରୁ କ'ଣ କ'ଣ ଚ୍ୟାଲେଞ୍ଜ ଆସିବ, ଆଉ ଓଲ୍ଡ ପେଣ୍ଡିଂ କେସେସ୍ ଯେତେ ଅଛନ୍ତି, ସେନ୍ସିଟିଭ୍ और ସେନ୍ସେସନାଲ କେସେସ୍ ଯେତେ ଅଛନ୍ତି, ତା ଉପରେ ଆଲୋଚନା କରାଯାଇଥିଲା। और ଯେତେ ଆମର ସେନ୍ସେସନାଲ କେସେସ୍, ଇମ୍ପୋର୍ଟାଣ୍ଟ କେସେସ୍ରେ ଟ୍ରାଏଲ୍ ମଧ୍ୟ ଚାଲିଛି, ସେସବୁ ମଧ୍ୟ ଡିସ୍କସନ୍ ହେଇଥିଲା। ଏନଫୋର୍ସମେଣ୍ଟ ମେଜର୍ସ କେମିତି ଷ୍ଟ୍ରେନ୍ଥନ୍ କରାଯିବ, ସେଫ୍ ସିଟି ଡ୍ରାଇଭ୍ और ଆମର ଅନ୍ୟ ଡ୍ରାଇଭ୍ସ ଯେଉଁ ଅଛନ୍ତି, like White Spider against drugs और ସେଫ୍ ସିଟି ଡ୍ରାଇଭ୍, ତାପରେ ଆମର ଯେତେ ବି ପେଣ୍ଡିଂ କେସେସ୍ ଅଛି ସବୁ କେମିତି ସ୍ପିଡ୍ ଅପ୍ କରାଯିବ, ପେଣ୍ଡେନ୍ସିକୁ କେମିତି ରିଡ୍ୟୁସ୍ କରାଯିବ, ତା ଉପରେ ଆଲୋଚନା କରାଯାଉଥିଲା। ଆଉ ଇମ୍ପୋର୍ଟାଣ୍ଟ କେସେସ୍ରେ ଯଦି କୌଣସି ନୂଆ ନିୟମ ଆଉ ଆଇନ ବିଷୟରେ କିଛି ଚେଞ୍ଜେସ୍ ଅଛି, ସେସବୁ ଉପରେ ଡିସ୍କସନ୍ କରାଯାଇଥିଲା। ମେନଲି ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, ଇଲିଗାଲ ଆକ୍ଟିଭିଟି ଯେଉଁ ଯେଉଁ ଚାଲୁଛି, ତା ଉପରେ ଅଧିକ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବା ପାଇଁ और ପ୍ରମ୍ପ୍ଟ ଆକ୍ସନ୍ କରିବା ପାଇଁ ସବୁ ଡିସ୍କସନ୍ ହେଇଛି। और ସବୁ ଅଫିସର୍ସ, ସିନିୟର ଅଫିସର୍ସ ନେଇକି ଆଇଆଇସି ଲେଭେଲ୍ ପର୍ଯ୍ୟନ୍ତ ସମସ୍ତେ ପ୍ରେଜେଣ୍ଟ ଥିଲେ ଆଉ ଏ ଉପରେ ସମସ୍ତେ ଡିସ୍କସନ୍ କରିଛନ୍ତି। ଇନଭେଷ୍ଟିଗେସନ୍ ଆମର କଣ୍ଟିନ୍ୟୁ କରୁଛି। ଟମାଣ୍ଡୋ ପିଏସ୍ କେସ୍ ନମ୍ବର 207 ଯେଉଁ ରେଜିଷ୍ଟର ହେଇଥିଲା ଆଉ ଆମକୁ ଯେଉଁ ପ୍ରୋହିବିଟେଡ୍ ଆର୍ମସ୍ ସେ ଚାରି ଜଣ ପାଖରୁ ଯେଉଁ ରିକଭରି ହେଇଥିଲା, ତାପରେ ଇନଭେଷ୍ଟିଗେସନରେ ଏମାନଙ୍କ ଇଣ୍ଟରୋଗେସନ୍ ଯେବେ ଆମେ କରୁଥିଲୁ, ଆମକୁ ଜଣାପଡ଼ିଲା କି ଏମିତି ଅନ୍ୟ ଇଲିଗାଲ ଆର୍ମସ୍ और ଯେଉଁ କିଛି ଅନଆକାଉଣ୍ଟେଡ୍ କ୍ୟାଶ୍ ଏମାନଙ୍କ ପାଖରେ ହେଇପାରେ। ଏହି ଇନଫର୍ମେସନ୍ ବେସିସ୍ରେ କାଲି ଯାଇକି ଜଣେ ଅଭିଯୁକ୍ତ, ଯାହାର ନାମ ହେଉଛି ପ୍ରକାଶ ରାଉତରାୟ, ତା ଘରେ ଯାଇକି ଆମର କମାଣ୍ଡୋ ପୁଲିସର ଟିମ୍ ଯାଇକି ସର୍ଚ୍ଚ ଅପରେସନ୍ ବି କଣ୍ଡକ୍ଟ କରିଥିଲା। ଆଉ ସେହି ସର୍ଚ୍ଚ ବେଳେ ଆମକୁ around 19 lakh in cash ତାଙ୍କ ଘରୁ ରିକଭରି ହେଇଥିଲା, ଯେଉଁଟାକି ଆଜ୍ ପର୍ ଦ ପ୍ରୋସିଜର ଆମେ ସିଜ୍ କରିଛୁ। ଆଉ ପଚାରିବା ବେଳେ ସେମାନେ କୌଣସି ବି ସୋର୍ସ ୟା ତାର ଆକାଉଣ୍ଟ କିଛି ଦେଇପାରିଲେ ନାହିଁ। ସେଟାକୁ ଅନଆକାଉଣ୍ଟେଡ୍ କ୍ୟାଶ୍ ହିସାବରେ ଆମେ ଟ୍ରିଟ୍ କରିଛୁ। ଆଉ ଯେହେତୁ ତାଙ୍କର ପାଷ୍ଟ ହିଷ୍ଟ୍ରି ଅଛି କ୍ରିମିନାଲ ଆକ୍ଟିଭିଟିର, ଇଲିଗାଲ ମାଇନିଂ ଆଉ ଇଏ ଗ୍ରେନାଇଟ୍ और ବ୍ଲାକ୍ ଷ୍ଟୋନ୍ ମାଇନିଂ ଆକ୍ଟିଭିଟିଜ୍ରେ ବିଭିନ୍ନ ପ୍ରକାରର ମାଇନର ମିନେରାଲ ଆକ୍ଟର କେସେସ୍ ବି ତାଙ୍କ ଉପରେ ହେଇଛି। ଆମେ ଭାବୁଛୁ କି ସେହି ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ହେଇକି ଏସବୁ କ୍ୟାଶ୍ ରହିଛି। ତାର ଫର୍ଦର ସୋର୍ସ କ'ଣ ଅଛି ସେଇଟା ଆସର୍ଟେନ୍ କରାଯିବ ଆମର ଇନଭେଷ୍ଟିଗେସନରେ। ଆଉ ଏବେ ଆମେ ଯେହେତୁ ଇଏ କ୍ୟାଶ୍ ଆମ ପାଖରେ ରିକଭରି ହେଇଛି, ଫର୍ଦର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ମଧ୍ୟ ଆମେ କଣ୍ଟିନ୍ୟୁ ରଖିବୁ। ଆଉ ଇଏ ଯେଉଁ ଏଣ୍ଟାୟାର ଗ୍ୟାଙ୍ଗ ଅଛି, ୟାର ଅନ୍ୟ କେତେ ମେମ୍ବର୍ସ ଅଛନ୍ତି ଯେଉଁମାନେ କି ଏସବୁ ପ୍ରକାର ଆକ୍ଟିଭିଟିରେ ଇନଭଲ୍ଭ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଏଷ୍ଟାବ୍ଲିଶ କରାଯିବ, ଆଇଡେଣ୍ଟିଫାଇ କରାଯିବ ଆଉ ସେମାନଙ୍କୁ ବି ତଦନ୍ତର ଭିତରେ ଅଣାହେବ। କାର୍ବାଇନ୍ର ସୋର୍ସ ଏବେ ଯାଏଁ କିଛି କ୍ଲିୟର ଏଷ୍ଟାବ୍ଲିଶ ହେଇପାରୁନି। କାର୍ବାଇନ୍ ବି ଅନମାର୍କଡ ଅଛି, ତା ଉପରେ କୌଣସି ବି ଏମିତି ନମ୍ବରିଂ ନାହିଁ ଯେଉଁକି କ୍ଲିୟରଲି ଆମକୁ ଏଷ୍ଟାବ୍ଲିଶ କରିପାରିବ। ସେଥିପାଇଁ ତାକୁ ଫର୍ଦର ଏକ୍ଜାମିନେସନ୍ ପାଇଁ ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠାଉଛୁ। ଆଉ ତାପରେ ଏକ୍ଜାମିନେସନ୍ ପରେ ହିଁ ତାର ଯେଉଁ ଏକ୍ସପର୍ଟ ଅଛନ୍ତି ଦେଖିକି କହିପାରିବେ ୱେଦର ତାର କେଉଁଠି କିଛି ଅର୍ଡ଼ିନାନ୍ସରେ ୟା କେଉଁଠି ପ୍ରାଇଭେଟ୍ କେଉଁ ଜାଗାରେ ତାର ମ୍ୟାନୁଫ୍ୟାକ୍ଚରିଂ ହେଇଛି। ତାପରେ ହିଁ ଆମେ ଫର୍ଦର ଯାଇପାରିବୁ।
ବନ୍ଧୁକ ଡିଲ୍ରେ ଲଗାମ ଲଗାଇବା ପାଇଁ 2014 ମସିହାରେ ଆରମ୍ଭ ହୋଇଥିଲା Operation Black Smoke। Quick Action Team ଏହାର ତଦନ୍ତ ଭାର ନେବା ସହ ସେହି ବର୍ଷ 93ଟି ମାଉଜର, 249ଟି ଅଫୁଟା ଗୁଳି ଜବତ କରିଥିଲା। 2015ରେ 113ଟି ମାମଲା ରୁଜୁ କରାଯିବା ସହ 63ଟି ମାଉଜର ସହ 162ଟି ଅଫୁଟା ଗୁଳି ଜବତ ହୋଇଥିଲା। 2016ରେ 122ଟି ମାମଲା ରୁଜୁ ହେବା ସହ 89ଟି ମାଉଜର ଏବଂ 212ଟି ଅଫୁଟା ଗୁଳି ଜବତ ହୋଇଥିଲା। ତେବେ 3 ବର୍ଷରେ 378 ଜଣଙ୍କୁ ଗିରଫ କରି ଅପରାଧୀଙ୍କ ମନରେ ଛନକା ପୁରାଇଥିବା କ୍ୟୁଏଟିର ଏହି ଅପରେସନ ନୂଆ ରୂପରେ ଆରମ୍ଭ ହେବ ବୋଲି କମିଶନରେଟ୍ ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଆଗକୁ ପୂଜା ପର୍ବାଣୀର ସମୟ ଆସିଗଲାଣି, ଅଗଷ୍ଟ 15 ଆସିଲାଣି। ଧନ୍ୟବାଦ ଦେବା ପୋଲିସ କମିଶନରଙ୍କୁ, ଧନ୍ୟବାଦ ଦେବା ପୋଲିସ ସିଷ୍ଟମକୁ। ଆମର ଯୋଉ ଭୁବନେଶ୍ୱର କଟକରେ ଟ୍ୱିନ୍ ସିଟି ପୋଲିସ ସିଷ୍ଟମ ଅଛି, ଯାହାକୁ ଧନ୍ୟବାଦ ଦେବା। ସେମାନେ ଏଇ ପାଖରେ, ଭୁବନେଶ୍ୱର ପାଖରେ ଖୋର୍ଦ୍ଧାରୁ ଏଇଭଳିଆ ଦୁର୍ଦ୍ଦାନ୍ତ ଅପରାଧୀକି ଗିରଫ କରୁଛନ୍ତି। ଆପଣ ଯେଉଁମାନେ ଅପରାଧୀଙ୍କ ଠାରୁ କାର୍ବାଇନ୍, ପ୍ରୋହିବିଟେଡ୍ ୱିପନ୍ସ ମିଳୁଛି, ୱିଥ୍ କାର୍ଟ୍ରିଜ ମିଳୁଛି। ଯଦି ଇଏ କଷ୍ଟଲି ପ୍ରୋହିବିଟେଡ୍ ୱିପନ୍ସ ରଖିପାରୁଛନ୍ତି, ସେମାନେ କୋଉ କୋଉ କ୍ରାଇମରେ ବ୍ୟସ୍ତ ଥିବେ ତା ତଦନ୍ତରେ ଜଣାପଡ଼ିବ। ଆମେ ଖାଲି ଅପରାଧୀକି ଆପଣ ଧରିଦେଲେ ଇଏ ନାହିଁ। କିଛି ଦିନ ତଳେ କମିଶନର ପୋଲିସ ଯେଉଁମାନେ ଅପରାଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି, ସେଇଭଳିଆ ସରକାରୀ ଓକିଲମାନଙ୍କୁ ସମ୍ମାନିତ କରିଥିଲେ। ତେଣୁ ଏଭଳିଆ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ଧରା ପଡ଼ିଛନ୍ତି, ତାକୁ କେମିତି ଆଇନ ପରିସରକୁ ଆଣିବା, ଗିରଫ କରିବା, ତାଙ୍କଠୁ ଆର୍ମସ ଆଣ୍ଡ ୱିପନ୍ସ ରିକଭରି କରିବା ଓ ତାକୁ ଉଚିତ ଦଣ୍ଡବିଧାନ କରିବା, ପ୍ରପର ଇନଭେଷ୍ଟିଗେସନ କରି ଦଣ୍ଡବିଧାନ କରିବା, ଏଇଟା ମଧ୍ୟ ପୋଲିସର ଦାୟିତ୍ୱ। ସୋ ଆମେ ସ୍ୱାଗତ କରିବା ଯେ ଏଇ ଯୋଉ କମିଶନର ପୋଲିସ କି ସେଇଭଳିଆ ଯୋଉ ଅପରାଧୀକି ନିୟନ୍ତ୍ରଣ କରିଛନ୍ତି, ଅଗଷ୍ଟ 15 ଆଗରୁ ହଉ କି ପୂଜାର ପୂର୍ବରୁ ହଉ, ଏଭଳିଆ କରିଛନ୍ତି। ଆହୁରି ମଧ୍ୟ ବହୁତ ଲୁକାୟିତ ଅପରାଧୀ ଅଛନ୍ତି, ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ ହେଇକି ଅଛନ୍ତି। ଆଶା କରୁଛୁ ସେମାନେ ନିଶ୍ଚିତ ଆମକୁ ଏଇ ପରିସର ଭିତରେ ତାଙ୍କୁ ଗିରଫ କରି ଆଇନର ପରିସର ଭିତରକୁ ଆଣିବେ।
ଗିରଫ ଚାରି ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆ, ବଟ ପାଣି, ପ୍ରକାଶ ରାଉତରାୟ ଏବଂ ଶିବ ନାଲିକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଗ୍ୟାଙ୍ଗ ୱାର ଏବଂ ଗନ୍ ଡିଲ୍ ସମ୍ପର୍କରେ ଖୋଲତାଡ଼ କରିବ ଟିମ୍ ପ୍ରତୀକ। ଭୁବନେଶ୍ୱରରୁ ସରୋଜ ରାଉତ ଏବଂ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।